ପୁଣି ମୁଣ୍ଡଳୀ ବ୍ୟାରେଜ ଉପରେ ଏକ ଅଜଣା ସ୍କୁଟି ସହ ହେଲମେଟ ଓ ଚପଲଥିବାରୁ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଘଟଣାସ୍ଥଳରେ ତଦନ୍ତ କରୁଛି ବାରଙ୍ଗ ପୋଲିସ। ଆଠଗଡ଼ରୁ ଅଗ୍ନିଶମ ଉଦ୍ଧାରକାରୀ ଟିମ୍ ମୁତୟନ। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, କେହି ସ୍କୁଟି ରଖି ମହାନଦୀକୁ ଡେଇଁଛି। ପୁଣି ଥରେ କହି ରଖୁଛୁ, ମୁଣ୍ଡଳୀ ବ୍ୟାରେଜ ଉପରେ ଏକ ଅଜଣା ସ୍କୁଟି ସହ ହେଲମେଟ ଓ ଚପଲଥିବାରୁ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଘଟଣାସ୍ଥଳରେ ତଦନ୍ତ କରୁଛି ବାରଙ୍ଗ ପୋଲିସ। ଆଠଗଡ଼ରୁ ଅଗ୍ନିଶମ ଉଦ୍ଧାରକାରୀ ଟିମ୍ ମୁତୟନ। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, କେହି ସ୍କୁଟି ରଖି ମହାନଦୀକୁ ଡେଇଁଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।